ଆଜି ସମସ୍ତଙ୍କୁ ସର୍ବପ୍ରଥମ ନମସ୍କାର। ଆଜି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ହେମନ୍ତ ଶର୍ମାଜୀ, ଅତିରିକ୍ତ ଶାସନ ସଚିବ ଶ୍ରୀ ତପନ ଶତପଥୀ, ଓଜେଇର ଅଧ୍ୟକ୍ଷ ଶ୍ରୀ ଏସ୍ କେ ଚାନ୍ଦ, ଉପସ୍ଥିତ ବିଭାଗର ଅଧିକାରୀ ବୃନ୍ଦ ଓ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଓଜେଇ 2022 ତାର ଆଜି ଫଳାଫଳ ଆଜି ପ୍ରକାଶନ ଅବସରରେ ସମସ୍ତ ର୍ୟାଙ୍କ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ସେମାନେ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବେ ବୋଲି ମୋର ଆଶା। ଏଥିପାଇଁ ସମସ୍ତ ସୁଯୋଗ ଉପଲବ୍ଧ ରହିଛି। ରାଜ୍ୟ ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନ୍ସକୁ ଫଲୋ କରିକି ଯେଭଳି ଭାବରେ ଏ ପରୀକ୍ଷାକୁ ସୁରକ୍ଷିତ ଭାବରେ ପରିଚାଳନା କରିବାରେ ଓଜେଇ କର୍ତ୍ତୃପକ୍ଷମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ସେମାନଙ୍କୁ ମଧ୍ୟ ମୋର ସାଧୁବାଦ ଜଣାଉଛି। ଚଳିତ ବର୍ଷ ଓଜେଇ 2022 ପ୍ରବେଶିକା ପରୀକ୍ଷା ଜୁଲାଇ ମାସ 4ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ପାଠ୍ୟକ୍ରମ ପାଇଁ ରାଜ୍ୟର 30ଟି ଜିଲ୍ଲାରେ 61 ସେଣ୍ଟର ସହିତ ରାଜ୍ୟ ବାହାରେ 3ଟି ସହର ଯଥା କଲିକତା, ପାଟନା ଓ ରାଞ୍ଚିରେ 4ଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥର ଏ ପରୀକ୍ଷାରେ ଏଥର 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 47,761 ପରୀକ୍ଷାର୍ଥୀ, ତାର ମାନେ ଟୋଟାଲ 82.5% ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 47,729 ପରୀକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନେ ଅନୁରୂପ ପାଠ୍ୟକ୍ରମରେ ର୍ୟାଙ୍କ ଦିଆଯାଇଛି। ର୍ୟାଙ୍କ ହାସଲ କରିଥିବା ସମସ୍ତ ପରୀକ୍ଷାର୍ଥୀମାନେ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କର ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଆଡମିସନ ନିମନ୍ତେ ଓଜେଇଇ କାଉନସିଲିଂରେ ଅଂଶଗ୍ରହଣ କରିପାରିବେ। ଧନ୍ୟବାଦ।
ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ଅନେକ ଧନ୍ୟବାଦ ତାଙ୍କର ବକ୍ତବ୍ୟ ରଖିଥିବାରୁ ଏବଂ ଆମର ଏ ବର୍ଷର ରେଜଲ୍ଟ ପୁସ୍ତିକାଟିକୁ ଉନ୍ମୋଚନ କରିଥିବାରୁ। ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କର ଅନୁମତି କ୍ରମେ ମୁଁ ଏ ବର୍ଷ ପରୀକ୍ଷାରେ ଯେଉଁମାନେ ସବୁ ଟପର ହେଇଛନ୍ତି ବିଭିନ୍ନ କୋର୍ସରେ ସେମାନଙ୍କ ନାଁଟା ପଢ଼ି ଦେଉଛି। କୋର୍ସ ନାଁ ହେଉଛି ବି ଫାର୍ମ। ବି ଫାର୍ମ ଟପର ହେଉଛନ୍ତି ଅରୂପ କୁମାର ପଣ୍ଡା। ସେମିତି lateral entry to BTech for diploma students topper ହେଉଛନ୍ତି Prithviraj Jena. Lateral entry to BTech program for BSc students topper ହେଉଛନ୍ତି ବୁଦ୍ଧଦେବ ପ୍ରଧାନ। ସେମିତି lateral entry to pharmacy topper Rahul Kumar Singh. MBA ଏହାର ଟପର ହେଉଛନ୍ତି ଶ୍ରଦ୍ଧାରବିନ୍ଦ ସାମନ୍ତରାୟ। MCA ଏବଂ MSc computer science topper ହେଉଛନ୍ତି Ishan Kumar Nayak. Integrated MBA Srushti Samarpita Behera. BCAT cinematography sound recording and design, ଏହା ଟପର ହେଉଛନ୍ତି Saswati Siddharth. BCAT for film editing, ଏହା ଟପର ହେଉଛନ୍ତି Kumar Prasanjit Sahu. M Pharm Sachin Nayak. M architecture, master in architecture Srishti Nangila. Master in planning Dibyashree Upatanaika Mishra. ଏମ୍ଟେକ୍ରେ ଆମର 11ଟି ଡିଫରେଣ୍ଟ କୋର୍ସେସ୍ ଅଛି subject wise. Civil engineering topper ହେଉଛନ୍ତି Sanjeev Pradhan, electrical engineering Mithun Adhikari, mechanical Ranjan Shubhankar Mohapatra, computer science and IT S Sanjeev Kumar, electronics Pankaj Kumar, chemical engineering Hariyali Behera, metrological engineering Masum Ali, environmental engineering Arka Ghosh, biotechnology Subhashree Hota, plastic engineering Jyoti Prakash Nayak ଏବଂ finally textile engineering Priyanka Ray.
କିଛି ଷ୍ଟାଟିଷ୍ଟିକ୍ସ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଥିଲି। ଆମର ଯେଉଁ 47,729 କ୍ୟାଣ୍ଡିଡେଟ୍ସ କ୍ୱାଲିଫାଇ କରିଛନ୍ତି, ସେଠୁ ସର୍ବମୋଟ 17,127, 17,127 କ୍ୱାଲିଫାଇ କରିଛନ୍ତି ବିଟେକ୍ ଲେଟରାଲ ଏଣ୍ଟ୍ରିରେ। ତତ୍ପଶ୍ଚାତ 10,294, 10,295, 294 କ୍ୱାଲିଫାଇ କରିଛନ୍ତି ବ୍ୟାଚଲର ଅଫ୍ ଫାର୍ମାସିରେ। ତତ୍ପଶ୍ଚାତ 8,040 କ୍ୱାଲିଫାଇ କରିଛନ୍ତି MBA ପାଇଁ ଏବଂ ତତ୍ପଶ୍ଚାତ master of computer application MCA ଏବଂ MSc computer science ପାଇଁ କ୍ୱାଲିଫାଇ କରିଛନ୍ତି 7,549। ଆହୁରି ଗୋଟେ ବଡ଼ କଥା ହେଲା, ଏଇ ବର୍ଷ ପ୍ରଥମ କରି ଆମର ରାଜ୍ୟରେ ଯେଉଁ Biju Patnaik Film and Television Institute diploma ସ୍ତରରେ ଇନଷ୍ଟିଟ୍ୟୁଟ୍ ଥିଲା, ଏଇ ବର୍ଷରୁ ସେଟା ଗ୍ରାଜୁଏଟ୍ ଡିଗ୍ରୀ ଇନଷ୍ଟିଟ୍ୟୁଟ୍ ସ୍ତରକୁ ପରିଣତ କରାଯାଇଅଛି ଏବଂ ସେଥିରେ ପ୍ରଥମ କରି ଦୁଇଟି କ୍ୟାଟେଗୋରୀରେ ବ୍ୟାଚଲର ଡିଗ୍ରୀ ପାଇଁ ଆଡମିସନ୍ ପାଇଁ ପରୀକ୍ଷା କରାଯାଇଥିଲା, Bachelor of Cinematography Sound Recording and Design ଏବଂ ବ୍ୟାଚଲର ଅଫ୍ ଫିଲ୍ମ ଏଡିଟିଂ। ଏ ଦୁଇଟି ବ୍ୟାଚଲର 4 ଇୟର ଡିଗ୍ରୀ କୋର୍ସରେ ପ୍ରଥମ କରି ପିଲାମାନେ ପାଠ ପଢ଼ିବେ ଏବଂ ସେମାନେ ତାଙ୍କର ପାଠ୍ୟକ୍ରମ କମ୍ପ୍ଲିଟ୍ ହେଲା ପରେ ଗ୍ରାଜୁଏସନର ଡିଗ୍ରୀ ପାଇବେ। ଯେମିତି National Film and Television Institute କିମ୍ବା Satyajit Ray Film and Television Institute କୋଲକାତାରେ ବ୍ୟାଚଲର ଡିଗ୍ରୀ ଦିଆଯାଉଛି, ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ ଏ ଦୁଇଟି କ୍ଷେତ୍ରରେ ଡିପ୍ଲୋମା ବଦଳରେ ବର୍ତ୍ତମାନ ଗ୍ରାଜୁଏସନ ଡିଗ୍ରୀ ପାଇଁ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।